ପୁଣି ସେ ଖବରକୁ ଯିବା। ବଡ଼ ଖବର ଯାହା ଟିକେ ସମୟ ଆଗରୁ ଆସିକି ପହଞ୍ଚୁଥିଲା, ସେ ଖବର ଉପରେ ପୁଣି ଥରେ ନଜର ପକାଇଦେବା। ଏମ୍ସର ପ୍ରାଥମିକ ସୂଚନା, ମୃତ୍ୟୁ ପରେ ପ୍ରଥମ କରୋନା ମୃତ୍ୟୁ ନେଇ ଏମ୍ସ ଯାହା ସୂଚନା ଦେଉଛନ୍ତି, ମୃତ ବ୍ୟକ୍ତି ଶନିବାର ଏମ୍ସରେ ଆଡମିଟ୍ ହୋଇଥିଲେ ଏବଂ ଏମ୍ସ ପକ୍ଷରୁ ତାଙ୍କର ପ୍ରଥମେ ଟେଷ୍ଟ କରାଯାଇଥିଲା। ପ୍ରଥମେ ଟେଷ୍ଟରୁ କୋଭିଡ-19 ପଜିଟିଭ ତାଙ୍କର ଆସିଥିଲା ଏବଂ ଦ୍ୱିତୀୟ ଟେଷ୍ଟ ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଥିଲା ନମୁନା। ଇଏ ବର୍ତ୍ତମାନ ଆସୁଛି ଏବଂ ଆର୍ଏମ୍ଆର୍ସି ପକ୍ଷରୁ ମଧ୍ୟ ପଜିଟିଭ ନେଇ ସରକାରଙ୍କୁ ସୂଚନା ଦିଆଯାଇଛି। କିନ୍ତୁ ଆମ ପାଖକୁ ଏପର୍ଯ୍ୟନ୍ତ ଆର୍ଏମ୍ଆର୍ସି ପକ୍ଷରୁ କୌଣସି ସୂଚନା ଆସିନାହିଁ ବୋଲି ଏମ୍ସ କର୍ତ୍ତୃପକ୍ଷ କହୁଛନ୍ତି ଏବଂ ପୋଷ୍ଟମର୍ଟମ ପରେ ହିଁ ମୃତଦେହ ହସ୍ତାନ୍ତର କରାଯିବ। ଏବଂ ରାଜ୍ୟରେ ପ୍ରଥମ କରୋନା ମୃତ୍ୟୁ ନେଇ ଏମ୍ସର ପ୍ରାଥମିକ ସୂଚନା ଯାହା ଆସିକି ପହଞ୍ଚୁଛି, ଶନିବାର ଦିନ ଏମ୍ସରେ ଆଡମିଟ୍ ହେଇଥିଲେ ଏବଂ ତାଙ୍କର ଯେଉଁ ଟେଷ୍ଟ କରାଯାଇଥିଲା ଏମ୍ସ ପକ୍ଷରୁ ତା ପଜିଟିଭ ବାହାରିଥିଲା ଏବଂ ଦ୍ୱିତୀୟ ଟେଷ୍ଟ ପାଇଁ ତାକୁ ଆର୍ଏମ୍ଆର୍ସିକୁ ପଠାଯାଇଥିଲା, ଯାହାର ରିପୋର୍ଟ ଆଜି ବୋଧହୁଏ ଆସିଛି ଏବଂ ସରକାର ଏନେଇକି ବର୍ତ୍ତମାନ ଯାହା କହିଛନ୍ତି ଗଣମାଧ୍ୟମ ଆଗରେ, ଦ୍ୱିତୀୟ ଟେଷ୍ଟ ଆର୍ଏମ୍ଆର୍ସି ପାଖକୁ କରାଯାଇଥିଲା, କିନ୍ତୁ ଆର୍ଏମ୍ଆର୍ସି ପାଖରୁ ଯେଉଁ ଟେଷ୍ଟ ରିପୋର୍ଟ ଆସିଛି ତାକୁ ଏପର୍ଯ୍ୟନ୍ତ ଏମ୍ସରେ ପହଞ୍ଚିନି ଏବଂ ପୋଷ୍ଟମର୍ଟମ କରାଯିବ, ତାପରେ ଯାଇକି ମୃତଦେହ ହସ୍ତାନ୍ତର କରାଯିବ। ଡକ୍ଟର ମନୋଜ ସାହୁ ମୋ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ସମର ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ। ଏବଂ ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ। ଏବଂ ଇଏ ଗୋଟେ ବଡ଼ ଖବର ବର୍ତ୍ତମାନ ଯାହା ଏମ୍ସ ପକ୍ଷରୁ ଆସୁଛି। ଗୋଟେ ସ୍ୱାଭାବିକ ଭାବରେ ଯେତେବେଳେ ଆମେ ପ୍ରଥମେ ସରକାରଙ୍କର ଯେଉଁ ଟ୍ୱିଟ୍ ଥିଲା ତାକୁ ଦେଖିକି ଯାହା କୁହାଯାଉଥିଲା ହୁଏତ ଇଏ ହେଉଛନ୍ତି ପ୍ରଥମ କରୋନା ଜନିତ ମୃତ୍ୟୁ ରାଜ୍ୟର, କିନ୍ତୁ ତାପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଆସିଲା, କୋଉଠି କୁହାଯାଏନି କରୋନା ଜନିତ ତାଙ୍କର ମୃତ୍ୟୁ ହେଇଛି, ହାଇପରଟେନସନ୍ ଥିଲା। ଏବଂ ଏମ୍ସ ପକ୍ଷରୁ ଯାହା ସୂଚନା ଏବେ ଆସିକି ପହଞ୍ଚୁଛି ଯେ ପ୍ରକୃତରେ ପ୍ରଥମେ ଏମ୍ସରେ ତାଙ୍କର ଟେଷ୍ଟ କରାଯାଇଥିଲା, ପଜିଟିଭ ବାହାରିଥିଲା, କିନ୍ତୁ ଦ୍ୱିତୀୟ ଟେଷ୍ଟ ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଥିଲା ତାଙ୍କର ସ୍ୱାବ ଏବଂ ଯାହାକି ପଜିଟିଭ ଆସିଛି ଏବଂ ସରକାରଙ୍କୁ ଜଣାଇ ଦିଆଯାଇଛି ଆର୍ଏମ୍ଆର୍ସି ପକ୍ଷରୁ। ପ୍ରକୃତରେ ଆପଣ ୟା ଉପରେ କ'ଣ ମତ ଦେବେ?
ନାଇଁ, ଯଦି ଆରଏମଆରସି ରେ ପଜିଟିଭ ଆସିଛି, ସରକାରଙ୍କୁ ଜଣାଯାଇଛି।
ଆଜ୍ଞା।
ତାପରେ ଯେତେବେଳେ ଗୋଟେ ଡେଥ୍ ହୁଏ, ଯଦି ପଜିଟିଭ ଥାଏ, ସେମାନେ ଦେଖନ୍ତି ଏଇ ଯୋଉ ଡେଥ୍ କରୋନା ରିଲେଟେଡ ନା ଅଲଗା କିଛି କଣ୍ଟ୍ରିବ୍ୟୁସନ କରୁଛି।
ହୁଁ ହୁଁ ହୁଁ
ମାନେ ସପୋଜ ଜଣେ କରୋନା ପେସେଣ୍ଟ କରୋନା ରୋଗରେ ଅଛନ୍ତି, ଟ୍ରିଟମେଣ୍ଟ ହଉଛନ୍ତି, ସେ ଇମ୍ପ୍ରୁଭ କରୁଛନ୍ତି, ତାଙ୍କର ଡେଥ୍ ହେଇଯିବ।
ହୁଁ
ସେଇ କ୍ଷେତ୍ରରେ ଅଲଗା ବି କାରଣ ଥାଇପାରେ।
ହୁଁ
ତେଣୁ ତାକୁ ସେମାନେ ସାର୍ଟିଫାଇ କରିବେ ଯେ ୟାଙ୍କର କରୋନା ପଜିଟିଭ ଅଛି ବା କରୋନା ପଜିଟିଭ ଥିଲା, ଆଉ ତାଙ୍କର ଯୋଉ ଡେଥ୍ ହେଲା ମଲ୍ଟି ଅର୍ଗାନ ଫେଲିୟର, ସେଇଥିପାଇଁ କରୋନା କଣ୍ଟ୍ରିବ୍ୟୁଟ କରୁଛି। ଯଦି କରୋନାର କଣ୍ଟ୍ରିବ୍ୟୁସନ ବହୁତ ନଥିବ, ତାହେଲେ ସେମାନେ କହିବେ ଯେ କରୋନା ଇନଫେକ୍ସନ ତାଙ୍କର ଥିଲା, କିନ୍ତୁ ତାଙ୍କ ଡେଥ୍ ହଉଛି ଅଲଗା କାରଣରୁ, ଯେଉଁ କାରଣକୁ ସେମାନେ ଏଷ୍ଟାବ୍ଲିଶ କରିବେ।
ହୁଁ ଆଜ୍ଞା।
ତେଣୁ ତାର ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ ଆସିନାହିଁ। ତେଣୁ ଆମକୁ ଅଳ୍ପ କିଛି ସମୟ ଅପେକ୍ଷା କରିବା ପାଇଁ ପଡିବ।
ହୁଁ ହୁଁ
ଯୋଉ ପଜିଟିଭ ଥିଲା, ଯୋଉ ବୟସ୍କ ଲୋକ ଆସିଥିଲେ, ଏମ୍ସରେ ଟ୍ରିଟମେଣ୍ଟ ହଉଥିଲେ, ସେମାନେ ଏବେ 100% କହିବେ ଯେ ଏଇ ଯୋଉ ମୃତ୍ୟୁ କରୋନା ଯୋଗୁଁ ନା ଅଲଗା କିଛି କାରଣ କଣ୍ଟ୍ରିବ୍ୟୁଟ କରୁଛି।
ନିଶ୍ଚିତ ଭାବରେ। ଏବଂ ଇଏ କଥା ମଧ୍ୟ ଏମ୍ସ ତରଫରୁ କୁହାଯାଇଛି ପୋଷ୍ଟମର୍ଟମ କରାଯିବ ଏବଂ ଆମେ କହିପାରିବା ଯେ ପୋଷ୍ଟମର୍ଟମ ପରେ ହିଁ ସ୍ପଷ୍ଟ ହେଇଯିବ ଚିତ୍ର କ'ଣ।
ଯେତେବେଳେ ଗୋଟେ ମୃତ୍ୟୁ ହୁଏ, ମୃତ୍ୟୁର କାରଣ ଆମେ ଠିକରେ ଏଷ୍ଟାବ୍ଲିଶ କରିପାରୁନୁ, ସେତେବେଳେ ପୋଷ୍ଟମର୍ଟମ କରାଯାଏ। ପୋଷ୍ଟମର୍ଟମରେ କଣ କରାଯିବ? ବିଭିନ୍ନ ଇନଭଲ୍ଭ ଅର୍ଗାନରୁ କିଛି ସାମ୍ପଲ ନିଆଯିବ, ଆଉ କିଛି ବଡି ଫ୍ଲୁଇଡ, ବ୍ଲଡ, ସେସବୁ ସାମ୍ପଲ ନିଆଯିବ। ସାମ୍ପଲ ନେଇକି ପରୀକ୍ଷା କରାଯିବ। ତାପରେ କରୋବୋରେଟ କରିବା ପାଇଁ ପଡିବ ଯୋଉ ଡେଥ୍ ହେଲା, ଯୋଉ କାରଣ ଆମେ ପାଉଛୁ କେତେ ଦୂର ଠିକ। ତାପରେ ଏଷ୍ଟାବ୍ଲିଶ କରାଯିବ ଏଇଟା ମୃତ୍ୟୁର କାରଣ ହଉଛି ଏଇଆ। ତେଣୁ ପୋଷ୍ଟମର୍ଟମ କରିବାର ଉଦ୍ଦେଶ୍ୟ କଣ?
ଆଜ୍ଞା
ସମ୍ପୂର୍ଣ୍ଣ ଭାବରେ କନଫର୍ମ କରିବା ପାଇଁ ଯେ ଏଇ ଡେଥର କାରଣ କଣ।
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ପୋଷ୍ଟମର୍ଟମରୁ ସାର୍ କ'ଣ ଦେଖାଗଲେ, ପୋଷ୍ଟମର୍ଟମ ରିପୋର୍ଟରେ କେଉଁ ଜିନିଷକୁ ଜାଣିକି ବାହାରିଲେ, କ'ଣଟା ରିପୋର୍ଟ ତାଙ୍କୁ ଜଣାପଡ଼ିବ ଯେ ହଁ ଏଇ ଡେଥଟା କରୋନା ଜନିତ ହିଁ ହେଇଛି?
କାହିଁକିନା ପୋଷ୍ଟମର୍ଟମରେ ସେମାନେ ଦେଖିବେ ଯେ ଯୋଉ କରୋନା ଇନଫେକ୍ସନ, ଗୋଟେ ଭାଇରସ ଇନଫେକ୍ସନ, ଯୋଉ ଆରଏନଏ ଭାଇରସ, ତାର ଯୋଉ ନ୍ୟୁକ୍ଲିୟର କ୍ୟାପସିଡ ଅଛି, ସେ ଦେଖିବେ ଯେ ଅର୍ଗାନର ବିଭିନ୍ନ ଜାଗାରେ ଅଛି।
ହୁଁ ହୁଁ
ସେଟା ଗୋଟେ ପ୍ରମାଣ ହେଇଯିବ ଯେ ଅର୍ଗାନରେ ଅଛି। ସେକେଣ୍ଡ ହଉଛି ଖାଲି ପୋଷ୍ଟମର୍ଟମ ନୁହଁ, ପୋଷ୍ଟମର୍ଟମର ରିପୋର୍ଟ ସାଙ୍ଗରେ କ୍ଲିନିକାଲ କରୋବୋରେସନ କରିବା ପାଇଁ ପଡିବ ଯେ ତାଙ୍କର ସିମ୍ପଟମ ଏଇଆ ଥିଲା, ଟ୍ରିଟମେଣ୍ଟ ଏଇଆ ହଉଥିଲେ, ଏଇ ସବୁ ମଲ୍ଟି ଅର୍ଗାନ ଇନଭଲଭମେଣ୍ଟ ଥିଲା, ତାପରେ କରୋନା ଇନଫେକ୍ସନ ଅଛି, କରୋନା ଇନଫେକ୍ସନ ଯୋଗୁଁ ଏଇ ସବୁ multi organ failure, sepsis, septic ହେଇପାରିବ।
ଆଜ୍ଞା
ତାପରେ ଏଷ୍ଟାବ୍ଲିଶ କରିହବ ଯେ କରୋନା ଇନଫେକ୍ସନ ଯୋଗୁଁ ମୃତ୍ୟୁ ହେଇଛି ବୋଲି।
ଆଜ୍ଞା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ମନୋଜ ସାହୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଯେମିତିକି କହୁଥିଲେ ଡକ୍ଟର ସାହୁ ଯେ ପ୍ରକୃତରେ ଇଏ କେବଳ ପୋଷ୍ଟମର୍ଟମରେ ବିଭିନ୍ନ ତଥ୍ୟ ଯେଉଁଟା ବାହାରିବ ତାକୁ ନେଇକି ଜଣାପଡ଼ିବ, ତାକୁ ଟେଷ୍ଟ ରିପୋର୍ଟ ସହିତ କରବରେଟ୍ ବା ତା ସହିତ ମିଳେଇ ଦିଆଯିବ ଏବଂ ତାପରେ ହିଁ ଜଣାପଡ଼ିବ। ଏବଂ ଯେଉଁ କଥା ବର୍ତ୍ତମାନ ଆମ ପାଖକୁ ସୂଚନା ଆସି ପହଞ୍ଚୁଛି, RMRC ପକ୍ଷରୁ ତାଙ୍କର ଦ୍ୱିତୀୟ ଟେଷ୍ଟ କରାଯାଇଥିଲା, ଯଦିଓ ପ୍ରଥମ ଟେଷ୍ଟ କିନ୍ତୁ ଏମ୍ସ ତରଫରୁ କରାଯାଇଥିଲା ଯାହାକି ପଜିଟିଭ୍ ଆସିଥିଲା ଏବଂ ଦ୍ୱିତୀୟ ଟେଷ୍ଟ ଯାହା ସରକାରଙ୍କୁ RMRC ଦେଇଥିଲେ ତା ମଧ୍ୟ ପଜିଟିଭ୍ ଥିଲା, କିନ୍ତୁ ଏମ୍ସର RMRC report ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ ଏବଂ ସରକାରଙ୍କ ତରଫରୁ ୟା ପରେ କୁହାଯାଇଛି। କିନ୍ତୁ ଏ ପର୍ଯ୍ୟନ୍ତ ସରକାର କେଉଁଠି ସ୍ପଷ୍ଟ କରିନାହାନ୍ତି ଯେ ପ୍ରଥମ କୋଭିଡ-19 ମୃତ୍ୟୁ ବୋଲି, କିନ୍ତୁ ଏଇଟାକୁ ନେଇକି ସ୍ପଷ୍ଟୀକରଣ ଦେବାର ବର୍ତ୍ତମାନ ନିଶ୍ଚିତ ଜରୁରତ ଅଛି ବା ଦରକାର ଅଛି। ଏବଂ ଏମ୍ସ ଯାହା କହୁଛି ବର୍ତ୍ତମାନ ଯେ ପୋଷ୍ଟମର୍ଟମ କରାଯିବ ଏବଂ ତାପରେ ହିଁ ଶରୀରକୁ ହସ୍ତାନ୍ତର କରିଦିଆଯିବ। ତେଣୁ ସ୍ୱାଭାବିକ ଭାବରେ ଗୋଟେ ପ୍ରଶ୍ନବାଚୀ ଯେ ପ୍ରକୃତରେ ଏହାକୁ ଆମେ କରୋନା ମୃତ୍ୟୁଜନିତ କୁହାଯାଇପାରିବ କି ନା ସରକାରଙ୍କର ସ୍ପଷ୍ଟୀକରଣ ଏ ନେଇକି କିଛି ଆସିବ, ଇଏ ନେଇକି ମଧ୍ୟ ଅପେକ୍ଷା ରହିଛି।